ପିଲାମାନେ ହାଇ କର, ଟିକେ ହାଇ କର। ତ କେତେ ଜଣ ଖାଇନଥିବେ ଏମିତିଆ ଖାଦି। ଆଏ। ତ ଗାଇସ୍, କ'ଣ ଅବସ୍ଥା ହେଇଛି ଦେଖିପାରିବ ଭାଇ। ସୋ ଗାଇସ୍, ସମସ୍ତଙ୍କୁ ନମସ୍କାର ଏଇ ନୂଆ ବ୍ଲଗ୍ରେ। ସୋ ଗାଇସ୍, ମୁଁ ଯାଉଛି କାମ କରିବା ପାଇଁ। ତ ମୋର ଗେଟଅପ୍ ଦେଖିପାରିବ, କେଉଁ ଭଳିଆ ଗେଟଅପ୍ ହେଇଛି ଭାଇ। ଚାଲନ୍ତୁ, ଏପଟେ ଦିଦି ଅଛନ୍ତି, ତାଙ୍କେ ରୋଷେଇ କରୁଛନ୍ତି। ଆମେ କେତେ ଜଣ କାମ କରିବୁ ଆଜିକା ଦିନରେ, କ'ଣ କାମ କରିବୁ ସେଇଟା ଦେଖିବାକୁ ମିଳିବ ଏଇ ବ୍ଲଗ୍ରେ। ତ ଆଉ ରହିଲା ଭାଇ ଧାନ କାମ, ଏବେ ତ ଆପଣଙ୍କୁ ଜଣା ଏ ସିଜନ୍ରେ ଧାନ କାମ ହିଁ ସବୁ ସବୁ ଜାଗାରେ ହୁଏ। ଦେନ୍ ଆମେ ସେଇଟାକୁ କାମ କରିଯିବୁ। ତ ଚାଲନ୍ତୁ ଭିତରକୁ ଯିବା, ଦିଦି ବି ରୋଷେଇ କରୁଛନ୍ତି। ତ ଚାଲ। ସୋ ଗାଇସ୍, ଭାତ ସିଝାକୁ ଯାଉଛି। କାଇ କରେ?
ଆୟ।
କାମ କରିବୁ ନା ନାଇଁ ତୁ?
ନାଇଁ, ମୁଁ ରୋଷେଇ ଆଲି।
ରୋଷେଇ ଖାଲି ରୋଷେଇ ଭଉଣୀ କି?
ଓଇ।
ନା ରୋଷେଇ ଦିଦି?
ରୋଷେଇ ଦିଦି।
କାମ କରିବୁ ନାଇଁ କି?
ନାଇଁ।
ଟକୁଆଣିଟା।
ସବୁ ଆଇଟମ୍ ମୁଁ ରାନ୍ଧିବି, ମାଂସ ରାନ୍ଧିବି, ଚିକେନ ରାନ୍ଧିବି ଆଉ ଡାଲି ରାନ୍ଧିବି।
ହାଇ କରୁନୁ ଟିକେ, ହାଇ ଗାଇସ୍ କହ।
ଭାତ ସିଝିଗଲା, ମୁଁ ହାଇ ଗାଇସ୍।
ହାଇ ଗାଇସ୍, ଜଲ୍ଦି କହ। ଏଠି ଅଜା ବି ଅଛନ୍ତି। ସୋ ଗାଇସ୍, ଆମେ କୋଉଠି କାମ କରିଯିବୁ ଯାଉଛୁ, ଆଉ ଆମେ ଗଲା ପରେ ଜଣା ପଡ଼ିଯିବ। ଧାନ କାଟିବାଟା ସରିଗଲାଣି, ଆଉ ସେଇଟା ଆମେ ଉଠେଇବୁ, ତାପରେ ସବୁ ସବୁ କାମ ହେବ। କ'ଣ କ'ଣ କରିବୁ ସେଇଟା ଆପଣ ଦେଖିବାକୁ ମିଳିବ। ତ ଆମେ ଯାଉଛୁ। ଭାଇମାନେ ଦେଖ, କାମ କରିଯିବୁ ବୋଲି କହ।
କାମ କରିବା ପାଇଁ ଯାଉଛୁ, ବିଲ କାମ।
କି କାମ କରିବୁ?
ବିଲ କାମ।
ବିଲ କାମ ଯେ, ଆଉ କ'ଣ କହୁନୁ? ଟୁନି, I କରେ। ଟୁନି, ଏପଟେ ଦେଖ, ଏଠି ଏଠି। ଏଇ ଗାଇସ୍, ମୋର ଭାଣିଜୀ ନାଇଁ ନାଇଁ କହିକି ଯାଉଛି, I ବି କଲେନି। ଆମେ ବାହାରୁଛୁ। ତ ଗାଁଟା ହେଇଭଳିଆ ଦେଖିପାରିବ, ଦେଖନ୍ତୁ ଆଉ ଖୁବ୍ ଏନ୍ଜୟ କର। ଆମ ଭାଇନା ଦେଖ, ହାଇ କର।
Rider rider.
High କର। ତ ଗାଇସ୍, ଆମେ ଯାଉଛୁ। ଏଇଟା ହଉଛି ଆମର ଆଜ୍ଞା କାମ କରୁଛନ୍ତି, ଦେଖ।
ଲାଇକ୍ କର, ସେୟାର କର, କମେଣ୍ଟ କର।
ହଁ।
ସବସ୍କ୍ରାଇବ କରିଦିଅ।
ସୋ ଗାଇସ୍, ତାଙ୍କେ କହିଲେ ଲାଇକ୍ କର, କମେଣ୍ଟ କର ବୋଲି କହିଲେ। ତ ଲାଇକ୍ କରିବାର ଅଛି, କମେଣ୍ଟ ବି କରିବାର ଅଛି, ଠିକ୍ ଅଛି ଏମିତି। ସୋ ଗାଇସ୍, ୱିଣ୍ଟର ସିଜନରେ ଆପଣମାନଙ୍କୁ ଜଣା ଭାଇ କେତେ ଶୀତ ପଡ଼େ। ତ ଏମିତି ଟିକେ ଖରା ବାହାରି ପଡ଼ିଲାଣି, ଟିକେ ଶୀତ ବି କମ୍ ଲାଗେ, କାହିଁକିନା ଖରା ବାହାରି ପଡ଼ିଲା। ଆମେ ଯିବା, ଚାଲ କାମ କରିବା। ଆଉ ହାଇ କର, ଟିକେ ହାଇ କର। ହଏ, ହାଇ କରେ, ହାଇ କରେ ବାବୁ।
ଟାଟା।
Cute baby. So hey guys, ଆଉ ଟିକେ ପରେ ପହଞ୍ଚିଯିବୁ ଆମେ ଯେଉଁଠି କାମ କରୁଛୁ ସେ ଜାଗାକୁ। ଆଉ ଟିକେ ପରେ ପହଞ୍ଚିଯିବୁ, ତ ଦେଖିପାରିବ ଭାଇ। ଦେଖ, ଖୁବ୍ ଏନ୍ଜୟ କର ଭାଇ। ମୁଁ କେଉଁ ଭଳିଆ ଗେଟଅପ୍ରେ ଅଛି ଭାଇ ଦେଖ, ଯେମିତି କାମ କରିବା ଲୋକମାନେ ସେଇଭଳିଆ ମୁଁ ଗେଟଅପ୍ରେ ଅଛି। ତ ସମସ୍ତେ ଏମିତି ଦେଖ। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା, ଖୁବ୍ ଇଣ୍ଟରେଷ୍ଟିଂ ରହିବ ୟାର ଆଜିକା ବ୍ଲଗ୍। ଆଉ କାମ ଯାହାକୁ ବୁଝୁନି ଦେଖିକି ଶିଖିପାରିବ, ଆଉ କେଉଁ ଭଳିଆ କାମ କରିବାର ଅଛି ସେଇଟା ବି ଦେଖିକି ଜାଣିପାରିବେ। ଆଉ ପାଖାପାଖି ବିଲ ଆଡ଼କୁ ପହଞ୍ଚି ଗଲୁଣି। ଦେଖ ଭାଇ, ଏଇଟା ହେଉଛି ସିଣ୍ଟେକ୍ସ, ଏଇଟା ପିଇବା ପାଣି ପାଇଁ ଏମିତି ଅଛି, ଗଭର୍ଣ୍ଣମେଣ୍ଟ ଦେଇଛି। ଆଉ ଏଇଠି ଆମେ କାମ କରିବୁ ଆଜିକା ଦିନରେ। ଏ ସେ ସବୁ ମାନେ ଏଇଠୁ ପୁରା ଯେତିକି ଯେଉଁ ଧାନ କାଟିବାଟା ସରିଛି, ସେଇ ସବୁ ଆମେ କାମ କରିବୁ। ଦେଖ ଭାଇ, ମେ ବି ଲେଟ୍ ହେଇପାରେ ୟାର। ଗାଇସ୍, ଆମେ ସମସ୍ତେ ମିଶି କାମ କରିବୁ। ଏଠି ଆମର ଦିଦି, ଆଣ୍ଟି ଆଙ୍କେ ଅଛନ୍ତି। ହଁ, ଶୀତରେ ପୁରା ରହିଯାଇଛନ୍ତି। ତ ହେ ଗାଇସ୍, ମୁଁ ଭିତରକୁ ଏଣ୍ଟ୍ରି କରିବି ଆଉ ଦେଖେଇବି, କାହିଁକିନା ଏପର୍ଯ୍ୟନ୍ତ ଶୁଖିନି।
ଯେଉଁଟାକି କୁହୁଡ଼ି ଯେଉଁଟା ରହିଛି, ପାଣି ଟିକେ ପଡ଼ିଯାଇଛି, ତ ସେଇଟାକୁ ନେଇକି କାମଟା ଷ୍ଟାର୍ଟ କରିନୁ। ଦେଖ, ପୁରା ଉଦା ଉଦା ହେଇକି ଅଛି, ତେଣୁକରି ଆମେ କାମଟା ଷ୍ଟାର୍ଟ କରିନୁ। ଏଇଟା ଟିକେ ଶୁଖିଲା ପରେ ଆମେ ଏଇଟା ଉଠେଇବାକୁ ପଡ଼େ, କାହିଁକି ନା ମାନେ ଏମିତି ପାଣି ଯେଉଁଠି ଥିବ, ଦେନ୍ ଉଠେଇଲେ ବି କିଛି କାମରେ ଆସିବନି। ତ ଏଇଟା ଶୁଖିଲା ପରେ ହିଁ ଆମେ କାମ କରିବୁ। ଆଉ ଦେଖ ଭାଇ, ଏଇସବୁ ଆମେ ଆଜି ଦିନକରେ କାମ କରିବୁ। ସୋ ହେ ଗାଇସ୍, ଏବେ ପର୍ଯ୍ୟନ୍ତ ଶୁଖିନି ୟାର। ତୁଷାର ପାଣି ଯେଉଁଟା ପଡ଼ୁଛି କି ସକାଳୁ ସକାଳୁ ଯେଉଁ ପାନ୍ଥିଆରେ ପଡ଼େ, ତ ସେ ପାଣିଟା ରହିଯାଇଛି ଧାନ ଉପରେ। ତ ଏପର୍ଯ୍ୟନ୍ତ ଆମେ କାମ ଷ୍ଟାର୍ଟ କରିନୁ ଭାଇ। ଟାଇମ୍ ବାଜିଗଲାଣି କେତେଟା ଦେଖେଇ ଦେଉଛି ଆଉ ଗୋଟେ ମୋବାଇଲରେ, ତ ଦେଖେଇଦେବା କେତେ ବାଜିଲା। ଦେଖିପାରିବ, 8ଟା 24 ଏମିତି ହେଇଗଲା। ତ ତୁଷାର ପାଣିଟା ପୁରା ଶୁଖିନି ଭାଇ, ଶୁଖିଲା ପରେ ଆମେ କାମ କରିବୁ। ଆଉ ବହୁତ ବଢ଼ିଆ ନେଇଛି ୟାର ସେ ଭାଇ। ଏଇଟା ଗୋଟେ କଲଚରର ଟେକ୍ନୋଲୋଜି, ଠିକ୍ ଅଛି। ତ ଦେଖିଲ ଆଉ ଦେଖେଇଦେଲି। ସୋ ହେ ଗାଇ, ସାନ ପିଲାମାନେ ଆସିଛନ୍ତି ହେଲା, ସେମାନଙ୍କ ସହ ଟିକେ କଥା ହେଇଯା। ସେମାନେ ନିଜର ବିଦ୍ୟାଳୟକୁ ଯାଉଛନ୍ତି, ତ ସେ ପିଲାମାନଙ୍କ ସହ ଟିକେ କଥା ହେଇଯିବା ଆଉ ମସ୍ତି ବି ନେବା। ଆଉ କ'ଣ ବୋଲି ତାଙ୍କେ କେମିତି କଥା ହେବେ ଭାଇ। ଛୋଟ ଛୋଟ ପିଲାମାନେ ହେଲା, କେତେ ଷ୍ଟାଣ୍ଡାର୍ଡ଼ 3, ଷ୍ଟାଣ୍ଡାର୍ଡ଼ 4 ଏମିତି ପଢ଼ୁଥିବେ, ସେଇ ଶ୍ରେଣୀରେ ପାଠ ପଢ଼ୁଥିବେ। ତ ସେମାନଙ୍କ ସହ ଟିକେ କଥା ହେଇଯିବା, ଠିକ୍ ଅଛି। ତ ଚାଲ ଯିବା। ସେପଟେ ଦେଖିବାକୁ ମିଳୁଛି ସାନ ସାନ ପିଲାମାନେ ହେଲା, କ୍ୟୁଟ୍ କ୍ୟୁଟ୍ ପିଲାମାନେ ଦେଖ। ତ ଭାଇ ଆସିଛନ୍ତି, କଥାବାର୍ତ୍ତା ହେଇକି ଆସୁଛନ୍ତି ସେମାନେ, ଠିକ୍ ଅଛି। ତ ଚାଲ ଆମେ ଯାଇ କଥା ହେଇଯିବା। ଆଉ ହଉ ଟିକେ ଭାଇ ଆସ, ପିଲା ଆସୁଛି, ଟିକେ କଥା ହେଇଯିବା, ଠିକ୍ ଅଛି।
ହାଇ ଭାଇ।
ହାଇ ଗାଇସ୍ କୁହ।
Hi guys.
କେତେ ପଢୁଛ?
7।
ସେଭେନ୍ଥ କ୍ଲାସ୍ ପଢୁଛ? ହଁ, ସପ୍ତମ ଶ୍ରେଣୀରେ ସେ ପାଠ ପଢୁଛି। ତମେ କେତେ ପଢୁଛ ଭାଇ? Six class. ଭାଇ ତମେ ହାଇ କର, ହାଇ କର ପିଲାମାନେ, ହାଇ କର ଟିକେ, ହାଇ କର। ଭାଇ, ଗାଡ଼ି ଷ୍ଟାର୍ଟ ହଉନି, କ'ଣ ହେଇଛି ଭାଇ? କ'ଣ ହେଇଛି, କ'ଣ ହେଇଛି କୁହ।
ନାଇଁ ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଡ୍ରାଇଭିଂ କରୁଛି।
ଫାର୍ଷ୍ଟ ଟାଇମ୍ ଡ୍ରାଇଭିଂ କରୁଛ କି ଭାଇ? ଭାଇ ଭାଇ, ଦେଖ କ'ଣ ହେଇଗଲା ଭାଇ, ଗାଡ଼ିଟା ଖରାପ ହେଇଗଲା।
ଧରିଦେଲା ଆଜ୍ଞା, ଟିକେ ଚକ।
ଟିକେ କୁହ।
ଟିକେ ଚକ୍ ଦେଖିକି।
ଟେକ୍ନୋଲୋଜିଆ ଭାଇ, ଷ୍ଟାର୍ଟ ହେଇଗଲା ଦେଖ। ଏରେ ରେ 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 ରେ, ତାର ମୁଣ୍ଡ ଟେକେଇବୁ ନା କ'ଣ ଭାଇ? ସୋ ଗାଇସ୍, ଏବେ କାମ ଷ୍ଟାର୍ଟ କରିବାକୁ ଯାଉଛୁ ଭାଇ। ଟାଇମ୍ କେତେ ହେଲା ଦେଖେଇ ଦେଉଛି। ସେତେବେଳେ ଦେଖେଇଥିଲି କେତେଟା ହେଇଥିଲା, ଆଉ ଏବେ ଦେଖେଇ ଦେଉଛି କେତେ ଅଛି ଭାଇ। 9ଟା ବାଜିଗଲା ଭାଇ। ଆମେ କେତେ ଅଧଘଣ୍ଟା ଏମିତି ବସିକି ରହିଲୁ, କାହିଁକିନା ଶୁଖିନି ଯେଉଁଟାକି କୁହୁଡ଼ି ଯେଉଁ ପାଣି ରହିଛି, ଆଉ ସେଇଟା ଶୁଖିନି ଏପର୍ଯ୍ୟନ୍ତ, ତେଣୁକରି କାମ ଷ୍ଟାର୍ଟ କରିନୁ। ତ ଏବେ I think ଶୁଖି ଯାଇଥିବ। ଆମେ ଏପଟେ ଆସିକି ବସିଲୁ ଏମିତି। ତ ଆମେ ଯିବା, ଚାଲ ସେପଟେ ଗଲା ପରେ ଜଣା ପଡ଼ିଯିବ ଶୁଖିଲା କି ନାହିଁ। ସେଟା ଦେଖିଲା ପରେ ଆମେ କାମ କରିବା, କାହିଁକିନା ସେମାନେ ଭିତରକୁ ଯାଇଛନ୍ତି। I think ଶୁଖି ଯାଇଥିବ, ତେଣୁକରି ଯାଇଛନ୍ତି। ତ ଚାଲନ୍ତୁ ଆମେ ଯିବା ଆଉ କାମ କରିବା। ସୋ ହେ ଗାଇସ୍, କାମ ଆରମ୍ଭ ହେଇସାରିଛି, ଦେଖିପାରିବ। ସେମିତି କାମ କରିବାକୁ ପଡ଼ିବ। ଯାହାକୁ ବୁଝୁନି ଭାଇ, କାମ ଶିଖିବ ହେଲା, ଦେଖିକିନା ଶିଖିବ। ସେମିତି କାମ କରିବାର ଅଛି। ତ ଆମେ ଷ୍ଟାଣ୍ଡ ରଖିଦେବା, ତ ଆମେ କାମ କରିବା। ଆଉ ଚାଲନ୍ତୁ କାମ ଷ୍ଟାର୍ଟ କରିଦେବା। ଏମିତି ଧାନ ପୁରା ଶୁଖିଆ ହେଇଛି, ତେଣୁ ପାଣିଟା ଯେଉଁ ପଡ଼ୁଛି ସେଇଟା ଶୁଖିଆ ହେଇଛି ସେମିତି। ବାସ୍।
Apa sih paling lebih deh?
Habis semua itu. Ya, ini lah peduka pakai yang.
ହଏ, ବନ୍ଦ କରେ।
ତ ଗାଇସ୍, ଏମିତି ସଜାଇବାର ଅଛି। ସୋ ହେ ଗାଇସ୍, ମୁଁ ଚାଲିକି ଯାଉଛି, କାରଣ ସକାଳଠୁ ଖାଇନି, କିଛି ଖାଇନି। ସୋ ଖାଇବାକୁ ଯାଉଛି। ଆଉ ଜୋଇଁ କହିଲେ କି ସକାଳଠୁ ଖାଇନ, ଟିକେ ଯାଇ ଖାଇଦେବ, ତାପରେ ଆସିବ, ଏମିତି କହିଲେ। ଆଉ ଅଲମୋଷ୍ଟ ଏ କାମଟା ସରିଯାଇଛି, କେତେ 100%, 30% ଅଛି କାମଟା। ତାପରେ ଆଉ ରହିଲା, ସେଟା ସରିଲା ପରେ ଗାଡ଼ି ଆସିବ, ତାଇରେ ଆମେ ମାନେ ସବୁ କାମ କରିବୁ। ଗାଡ଼ି ଆସିଲା ପରେ ବି ଦେଖିପାରିବ କେମିତି କାମ କରିବୁ। ତ ଚାଲନ୍ତୁ, ଆମେ ଖାଇଯିବା। ସୋ ଗାଇସ୍, ହାତ ଗୋଡ଼ ଧୋଇବା, ତାପରେ ଆମେ ଖାଇବାକୁ ଯିବା। ତ ଭିତରକୁ ମୁଁ ଆସିଲି, ଆମ ଘର ପାଖରେ ଏମିତି ରହିଛି। ତ ହାତ ଗୋଡ଼ ଧୋଇଲା ପରେ ଆମେ ଖାଇବା। ଆଉ ଗୋଡ଼ ଧୋଇଦେବା। ତ ଗାଇସ୍, ମୁହଁ ବି ଧୋଇଲି ଆଉ ହାତ ବି ଧୋଇଲି, ଏବେ ଯିବା ଖାଇବା। ଆଉ ତ ଗାଇସ୍, ଘର ଭିତରୁ ପଳେଇ ଆସିଲୁ, ଆମେ ଖାଇବୁ। ଆଉ ବାଣିଜ୍ୟ ବି ଏଠି ଅଛି, ଦୁଷ୍ଟ ବାଣିଜ୍ୟ। ଏଇଟା ବହୁତ ଦୁଷ୍ଟ ହେଲା, ଇଏ ପ୍ରବଳ ଦୁଷ୍ଟ କରିବ ୟାର, ବହୁତ ଦୁଷ୍ଟ କରିବ।
ପଖାଳ ଭାତ ଅଛି।
ଦେଖ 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 ଦେଖ, କ'ଣ କରୁଛି ଦେଖ। ଦେଖନ୍ତୁ ଗାଇସ୍, କେମିତି କରୁଛି ସେ।
ହଁ।
ତାର ଜିଭ ବାହାର କରି ଦଉଛି, ଦେଖୁନ କୁଆଡ଼େ ଯାଉଛି, ଲୁଚୁଛି। ମୁଁ ଭିଡ଼ିଓ କରୁଛି ବୋଲି ସେ ଲୁଚି ଯାଉଛି, ପଳେଇଲାଣି। ଆଉ ସୋ ଆମେ ଆଜି ପଖାଳ ଭାତ ଖାଇବୁ। ନାଇଁରେ, ଭାତ ଖାଇବାନି, ପଖାଳ ଖାଇବା। ଏମିତି ଅଛି, ଦେଖ, ଦେଖନ୍ତୁ ଗାଇସ୍, ଖାଇବାଟା କେମିତି ରହିଛି। ଆଉ ଏଇଟା ହଉଛି ତରକାରୀ, ଆଉ ଏଇଟା ଭାତ ଅଛି। ହଉ, ଠିକ ଅଛି, ତମେ ଭାତ ଖାଇବ, ମୁଁ ପଖାଳ ଭାତ ଖାଇବି। ମୁଁ ଏଇଟା ଆଜି ଖାଇବି ଗାଇସ୍। ତ କେତେ ଜଣ ଖାଇନଥିବେ ଏମିତିଆ ଖାଦ୍ୟ, ତ ଆପଣମାନେ ଜାଣିପାରିବେ। କିଏ ତ ଖାଇନଥିବେ ୟାର ଏମିତିଆ ଖାଦ୍ୟ।
ବାରେ।
ତୁ ଖାଇଲେ ଖା, ନହେଲେ
ଇଏ ଦେ। କଣଟା ଦେ?
ଏ ତରକାରୀ ସବୁ ଖାଇବୁ ଆମେ, ହେଲା।
ଡାଇରେକ୍ଟ ଭାତ ଦେ ରେ।
ଦେଖ, ଆମକୁ ବିଜାର କରୁଛି। ଖାଇବୁ ନାଇଁ କି ତୁ? ଏଇ, ଖାଇବୁ ନା? ଟିକେ ହାଇ କରେ ଆଗ ଜଲ୍ଦି।
ମାର ମାର, ବିଜାରଟା ସେ।
ହାଇ କରେ, ହାଇ ଗାଇସ୍ କହ ଜଲ୍ଦି କହ, ନହେଲେ ଖାଇବାଟା ଦେବୁ ନାହିଁ। କ'ଣ କରିବୁ?
ହିନ୍ଦୀରେ କହ।
ହାଇ ଗାଇସ୍ କହ।
ଚୁପ୍, ସେମିତି କହୁନା ରେ, ତୁ କହିଲାଟା ଶିଖୁ। ଅଙ୍ଗି ପଳାଙ୍ଗ ପୁ।
କିଛି କରନା ନା।
ସେ ଗିନା ଅଛି, ଗିନାରେ କାଢେ। ଓ।
ଆ ଖୁଆଇବି ଆସ। ଏଇଟା ଖାଇବୁ ନାହିଁ।
କଣ ସିଆଡ଼େ ଦେଖୁଛୁ?
ସୋ ଗାଇସ୍, ଆମେ ଖାଇବାଟା ଖାଇସାରିଲୁ ଆଉ ଆମେ ବାହାରୁଛୁ କାମ କରିବା ପାଇଁ।
ପୁରା
ସୋ ଗାଇସ୍, ଫାଇନାଲି ପହଞ୍ଚିଗଲୁ କାମ କରିବା ଜାଗା। ତ ପହଞ୍ଚିଗଲୁ ଆମେ କାମ କରିବା। ଏମିତି ଅଲମୋଷ୍ଟ ସରିଗଲା ୟାର। ଦେଖ, ଏପଟରୁ ପୁରା ସରିଯାଇଛି, ସେ ତଳେ କାହିଁକା ରହିଯାଇଛି, ଆଉ ଏଇଟା ଗୋଟେ ରହିଯାଇଛି। ଆଉ ଗୋଟେ କେତେ 20 ମିନିଟ୍ ଅଧଘଣ୍ଟାରେ ସରିଯିବ ଏମିତି।
Goya camera dong.
ସେଟା ହେଉଛି ମୋର ଆଈ ହବ। ସୋ ଗାଇସ୍,
ବୋଲରେ କାମ କରୁଛି। ଡାଙ୍ଗୁରିଟା ହାଇ।
ହଁ, ବୁଢ଼ୀ ହେଇନାହାନ୍ତି କିନ୍ତୁ ଆଈ ହବ ଆଉ। ହଁ।
ସୁନ୍ଦର।
ସୋ ଗାଇସ୍, ଏମିତି ବି କାମ କରାଯାଏ। ଯାହାକୁ କାମ ବୁଝୁନି, ସେମାନେ ଦେଖି ଶିଖିପାରିବେ। ଧାନ କାମ ଏମିତି କରାଯାଏ।
ତୁମେ କର, ପାମ୍ପାମ କର।
ଏଇଟା ହେଉଛି ଆମ ଜୋଇଁ, ମୋ ଦିଦିର ସ୍ୱାମୀ।
Boleh teng la pemen la dakuna be dasila dasula dakuna be.
Show guys, discussion ଚାଲୁଛି କ'ଣ କେମିତି କରାହବ।
କୁଆଡ଼େ ଅଛି, କୁଆଟା ବି ପକାଇନି ଇଏ ଦୌଡ଼ି।
ସେପଟୁ ଜଣେ ରହିଯାଇଛି, ଦେଖ ଗାଇସ୍, ସେଇଟା ହେଉଛି ଆମ ଭାଉଜ ହବ। ଦେଖ, ବୁଇଁକି ନଉଛନ୍ତି। ଆଏ। ସୋ ହେ ଗାଇସ୍, ଭାଇ ପଛ ପଲଟି ମାରୁଛି। ଆମର ଏପଟେ ଏମିତି ଚାଲୁଛି। ଚାଲ ଭାଇ, ପଛ ପାଲଟି ମାରେ। ଭାଇ, ଦେଖିଲ ତ? ୱାଓ, ବହୁତ। ସୋ ଗାଇସ୍, ସେ ପଛ ପାଲଟି ମାରିଲା ଆଉ ସେ ଧୂଆଁ ଧୁଇଁ ହେଉଛି, ପୁରା ସବୁ ଲାଗିଯାଇଛି ତାର ଦେହ ଉପରେ ଖାଦୁଅ ଲାଗିଛି। ତ ସେପଟେ ସେ ଧୂଆଁ ଧୁଇଁ କରୁଛି, ଦେଖେଇ ଦେଉଛି। ଏପଟେ ବଢ଼ିଆ ସୁନ୍ଦର ପାଣି ଆସୁଛି ୟାର, ଦେଖ। ଏମିତିକା ପାଣି ଆପଣମାନଙ୍କୁ ଦେଖିବାକୁ ମିଳୁନଥିବ। ଦେଖ, ସେ ଧୂଆଁ ଧୁଇଁ ହେଉଛି।
कैमरा बंद करो, नाली में गिर गया हमें।
ସो ଗାଇସ୍, ଧାନ ଉଠେଇବା କାମ ସରିଗଲା ଆଉ ମଣ୍ଡେଇବା କାମ ଅଛି। ଏ ଭିତରେ ମେସିନ୍ ଭିତରେ ପକେଇବୁ, ତାପରେ ଯାହା ହେବ ଦେଖାଯିବ। ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ କେଉଁ ଭଳିଆ କାମ କରିବୁ। ଦେଖିପାରିବ, ଏ ମେସିନ୍ରେ ପକା ହେବ। ତ ପ୍ରୋସେସଟା ଦେଖିପାରିବ କେଉଁ ଭଳିଆ ଆମେ କରୁଛୁ। ସେଠି ଧାନ ରଖିଦେଲୁ ଏମିତି। ସୋ ଗାଇସ୍, ଭିତରକୁ ନଉଛୁ। ତ ଗାଇସ୍, କ'ଣ ଅବସ୍ଥା ହେଇଛି ଦେଖିପାରିବ ଭାଇ। ଭାଇ ପୁରା ମାଟି କାଢ଼ିଦେଲାଣି ଭାଇ। ଟ୍ରାକ୍ଟର ପାୱାର ଦେଖ ଭାଇ, ପୁରା ତଳେ ଦବି ଯାଇଥିଲା। ତ ସେମିତି ଆଉ ପୁରା ଦବି ଯାଇଛି ୟାର। ସୋ ଏ ଗାଇସ୍, ଗେଟଅପ୍ ଚେଞ୍ଜ କରିବି, କାହିଁକିନା ଏ କାମଟା ବହୁତ ଧୂଳି ଧୂଳି ବାହାରିବ। ତ ସେଥିପାଇଁ କ'ଣ ଧାନର ଧୂଳି ସବୁ ବାହାରିବ, ତେଣୁକରି ଗେଟଅପ୍ ଚେଞ୍ଜ କରିବା।
ହେଲେ ଏଠି ମୋର ତଲ ତୁଇ ଧୀରେ ସରକାର ମାରଲ ମୁଇଁ ଆଉ ତଲ ଆଣି ଯିବି। ଉଠରେ ଉଠ ଉଠରେ, ତଲ ଆଣି ଯିବି। ରୋମାଣ୍ଟିକ ଦେଖା ଥାଉଁ कैसे।
ସୋ ଗାଇସ୍, ଏମିତି କାମ ଚାଲୁଛି। ଆଉ ସୋ ଗାଇସ୍, ସବୁ ସରିଗଲା, ଦେଖିପାରିବ ଏମିତି।
ତ ଗାଇସ୍, ପୁରା ଦବି ଯାଇଛି। କାମଟା ସରିଗଲା କିନ୍ତୁ ଦବି ଯାଇଛି ଟ୍ରାକ୍ଟର ଦେଖ। ସୋ ଗାଇସ୍, କେମିତି ହେଇଯାଇଛି ଦେଖ ୟାର। ସୋ ହେ ଗାଇସ୍, କାମ କଲୁ। ତ କାମ କରିବାକୁ ନେଇକି ମୁଁ ବ୍ଲଗିଂ କରିଥିଲି। ଏ ଭିଡ଼ିଓ ଦେଖି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ଏବଂ ଏ ଭିଡ଼ିଓ ଦେଖି ଏନ୍ଜୟମେଣ୍ଟ କରୁଥିବେ ବୋଲି ମୁଁ ଆଶା କରେ। ଆଉ ଭିଡ଼ିଓକୁ ଯଦି ପସନ୍ଦ ଆସିଲା ତ ଲାଇକ୍ କର। ଏତିକିରେ ମୁଁ ସମାପ୍ତ କରୁଛି ଆଜିର ବ୍ଲଗ୍। ଆଉ ନେକ୍ସଟ ବ୍ଲଗ୍ରେ ମିଶିବା। ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍। ଭାଇ, ବହୁତ ହାଲିଆ ହେଇଗଲି। ଏତିକିରେ ସମାପ୍ତ କରୁଛି ଆଜିର ବ୍ଲଗ୍। ସମସ୍ତଙ୍କୁ କହୁଛି